ରାଷ୍ଟ୍ରୀୟ ସମ୍ମାନ ସହ ପଞ୍ଚଭୂତରେ ଲୀନ ହୋଇଛି ସହିଦ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର। ଜନ୍ମମାଟି ଅଳୁଗୁମ ଖଣ୍ଡାୟତ ସାହିରେ ଶନିବାର ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦେବାଶିଷ ଅମର ରହେ ସ୍ଲୋଗାନରେ ପ୍ରକମ୍ପିତ ହୋଇଛି ସତ୍ୟବାଦୀ। ଶୋକରେ ଭିଜିଛି ସହିଦଙ୍କ ଜନ୍ମମାଟି। ହଜାର ହଜାର ଲୋକ ସହିଦଙ୍କ ଶବ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଦେଶ ପାଇଁ ଜୀବନକୁ ବଳି ଦେଇ ସତ୍ୟବାଦୀ ପାଇଁ ଆଉ ଏକ ଗୌରବ ଆଣିଛନ୍ତି ସହିଦ ସୈନିକ ଦେବାଶିଷ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦେବାଶିଷଙ୍କ ମର ଶରୀର ପହଞ୍ଚିବା ପରେ ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଜ୍ୟ ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ, ଠାକୁର ରଞ୍ଜିତ ଦାସଙ୍କ ସମେତ ବହୁତ ରାଜନେତା ଏବଂ ବିଭିନ୍ନ ସେନାଧିକାରୀ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିମାନ ବନ୍ଦରଠାରୁ ଜନ୍ମମାଟି ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଦେବାଶିଷଙ୍କ ପାର୍ଥିବ ଶରୀର ଅଣାଯାଇଥିଲା। ରାସ୍ତାରେ ହଜାର ହଜାର ଶୋକାକୁଳ ଜନତା ଶହୀଦ ଦେବାଶିଷଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶହୀଦ ସ୍ୱାମୀଙ୍କ ମରଶରୀର ନିକଟରେ ବସି କାନ୍ଦୁଥିଲେ ପତ୍ନୀ ସୁଶ୍ରୀ ସଙ୍ଗୀତା। ଶୋଭାଯାତ୍ରା ସତ୍ୟବାଦୀ ବସ୍ଷ୍ଟାଣ୍ଡ ଏବଂ ଗୋପୀନାଥ ମନ୍ଦିର ପାଖକୁ ନିଆଯାଇଥିଲା। ସତ୍ୟବାଦୀ ବଜାର ପରିକ୍ରମା ପରେ ଜନ୍ମମାଟି ଖଣ୍ଡାୟତ ସାହି ଅଭିମୁଖେ ଯାଇଥିଲା ଶବ ଶୋଭାଯାତ୍ରା। ଶହୀଦ ପୁଅର ମରଶରୀର ଦେଖି ବାପା ମାଙ୍କ ସମେତ ଜେଜେମା, ଭଉଣୀ ଏବଂ ସମ୍ପର୍କୀୟମାନେ ଧୈର୍ଯ୍ୟହରା ହୋଇପଡ଼ିଥିଲେ। ପୁରୀ ସାଂସଦ ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ଓମପ୍ରକାଶ ମିଶ୍ର, ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବିଜେପି ନେତା କୃଷ୍ଣ ଜଗଦେବ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହିଳା ଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସେନାବାହିନୀ ଏବଂ ପୋଲିସ ପକ୍ଷରୁ ଶହୀଦ ଦେବାଶିଷଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ମହାପାତ୍ର, ପୋଲିସ ଏସ୍ଡିପିଓ ଦେବଦତ୍ତ ବରାଳ, ତହସିଲଦାର ଜୟନ୍ତ କୁମାର ଜୟସିଂ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋଚନ ଦାସ, ଥାନା ଅଧିକାରୀ ବିଜୟ କେତନ ବେହେରା ଉପସ୍ଥିତ ଥିଲେ। ସ୍ଥଳ ସେନାର ରାଷ୍ଟ୍ରୀୟ ରାଇଫଲ୍ସରେ ଜଣେ ସୈନିକ ଭାବେ 2013ରେ ଯୋଗ ଦେଇଥିଲେ ଦେବାଶିଷ ବିଶ୍ୱାଳ। ନିଷ୍ଠାପର ଭାବେ କର୍ତ୍ତବ୍ୟ ସମ୍ପାଦନ କରି କିଛିଦିନ ତଳେ ସେ ପଦୋନ୍ନତି ପାଇଥିଲେ। ଗୁରୁବାର ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ସେନାବାହିନୀର ଏକ ଗାଡ଼ିରେ ତାଙ୍କ ସମେତ 6 ଜଣ ଯବାନ ଯାଉଥିବା ବେଳେ ଆତଙ୍କବାଦୀଙ୍କ ପକ୍ଷରୁ ଗ୍ରେନେଡ୍ ମାଡ଼ କରାଯାଇଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସେଥିରେ ଦେବାଶିଷଙ୍କ ସମେତ 5 ଜଣ ସୈନିକ ଶହୀଦ ହୋଇଥିଲେ। ଭାରତୀୟ ସେନାବାହିନୀର ଯୋଗ ଦେବାକୁ ପିଲାଟି ଦିନରୁ ତାଙ୍କର ଇଚ୍ଛା ଥିଲା। ତେଣୁ ସାକ୍ଷୀଗୋପାଳ ଗୁରୁକୁଳରେ 2011ରେ ସେ ଯୋଗ ଦେଇ ଗୁରୁ ବିଷ୍ଣୁପ୍ରସାଦ ମିଶ୍ରଙ୍କଠାରୁ ଦୌଡ଼କୁଦ ଶିକ୍ଷା ଗ୍ରହଣ କରିଥିଲେ। ଗତବର୍ଷ ଅକ୍ଷୟ ତୃତୀୟା ତିଥିରେ ସୁଶ୍ରୀ ସଙ୍ଗୀତାଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଶହୀଦ ଦେବାଶିଷଙ୍କ 3 ମାସର କନ୍ୟା ସନ୍ତାନ ରହିଛି। ଗତ ଜାନୁଆରୀ ମାସରେ ସେ ଛୁଟିରେ ଆସି ଝିଅ ଏକୋଇଶିଆରେ ଯୋଗ ଦେଇଥିଲେ। ଦିନକ ପରେ ଘରକୁ ଆସି ବିବାହ ବାର୍ଷିକୀ ପାଳନ କରିବେ ବୋଲି ପତ୍ନୀଙ୍କୁ ଟେଲିଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା ମୃତ୍ୟୁର 5 ଘଣ୍ଟା ପୂର୍ବରୁ ସେ ପତ୍ନୀ ଏବଂ ଭଉଣୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଆସିବା ବେଳେ ବାପାଙ୍କ ପାଇଁ ଜାମ୍ମୁକାଶ୍ମୀର ସାଲ୍ ଆଣିବାକୁ କହିଥିଲେ। କିନ୍ତୁ ବିବାହ ବାର୍ଷିକୀ ପାଳନ ପୂର୍ବରୁ ଦେଶ ପାଇଁ ସେ ଶହୀଦ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।